ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଶାରେ ପୁଣି ଥରେ ବାତ୍ୟାର ସମ୍ଭାବନା। ଆନ୍ଧ୍ରାମୁହାଁ ବାତ୍ୟା ପେଥାଇ। କାଲିଠୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଧରି ବର୍ଷା ଲାଗି ରହିବ। ଚାଷୀଙ୍କ ପାଇଁ ସତର୍କ ସୂଚନା। ଆନ୍ଧ୍ର ଉପକୂଳରୁ ପୁଣି ମାଡ଼ି ଆସୁଛି ବାତ୍ୟା। ଏହି ବାତ୍ୟାର ନାଁ ରଖାଯାଇଛି ପେଥାଇ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ୬ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜଣାଇ ଦିଆଯାଇଛି। ତେବେ ଧାନ ଅମଳ ସମୟରେ ବର୍ଷା ସମ୍ଭାବନା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବାତ୍ୟାର ରୂପ ନେଇପାରେ। ପାଣିପାଗ ବିଭାଗର ଆକଳନ କରିବା ଅନୁଯାୟୀ ଆସନ୍ତା 17 ତାରିଖରେ ଅପରାହ୍ନରେ ବାତ୍ୟା ପେଥାଇ ଆନ୍ଧ୍ରର ଓଙ୍ଗୋଲ ଓ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀକୁ ମଧ୍ୟ ବାତ୍ୟା ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 55ରୁ 110 କିଲୋମିଟର ଯାଏଁ ରହିପାରେ। ବାତ୍ୟାର ପ୍ରଭାବରେ 15ରୁ 17 ତାରିଖ ଯାଏଁ ବଙ୍ଗୋପସାଗର ଉପକୂଳ ଅଶାନ୍ତ ରହିବ। ଆସନ୍ତାକାଲିଠାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 16 ଏବଂ 17 ତାରିଖରେ ପ୍ରବଳ ବର୍ଷା ଏବଂ 18 ତାରିଖରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ୬ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷତି ହେବାର ସମ୍ଭାବନା ମଧ୍ୟ କରାଯାଇଛି। ଏପଟେ ପାଚିଲା ଧାନକୁ ମଧ୍ୟ ତୁରନ୍ତ ଜମିରୁ ଆଣି ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପଟେ ଖଳାରେ ପଡ଼ି ରହିଛି ପାଚିଲା ଧାନ। ମଣ୍ଡିରେ ବି ଖୋଲା ଆକାଶ ତଳେ ଫସଲ ବିକ୍ରି ଅପେକ୍ଷାରେ ରହିଛି। ଧାନ ଅମଳ ସମୟରେ ବର୍ଷା ଆକଳନ ପରେ ଚାଷୀ ମନରେ ଛନକା ପଶିଛି। ବର୍ଷା ଦାଉରୁ ଫସଲ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛି ଚାଷୀ। ହେଲେ ପରିଶ୍ରମର ଫସଲ ସୁରକ୍ଷିତ ରଖିବା ପାଇଁ ପାଖରେ ସମୟ ନାହିଁ। 2 ମାସ ତଳେ ବାତ୍ୟା ତିତଲି ଏବଂ ଏହାର ପ୍ରଭାବରେ ହୋଇଥିବା ବର୍ଷାର ଓଡ଼ିଶାରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା। ତିତଲି ତାଣ୍ଡବକୁ 2 ମାସ ଯାଇନି, ଏବେ ପୁଣି ଥରେ ବାତ୍ୟା ପେଥାଇ। ଏହିପରି କିଛି ଚଟପଟି ମସଲାଦାର ଖବର ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଆମ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ www.odiaknowledge.comକୁ ଭିଜିଟ୍ କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।